କରୋନା ମହାମାରୀର କୋପରେ ସମସ୍ତେ ଘାଇଲା। କି ଧନୀ କି ଗରିବ, ସମସ୍ତଙ୍କୁ ସଂକ୍ରମଣ କରିଚାଲିଛି ଏହି ଅଦୃଶ୍ୟ ଶତ୍ରୁ। ଏଥିରେ ଚାଲିଯାଉଛି ମୂଲ୍ୟବାନ ଜୀବନ, ପ୍ରଭାବିତ ହେଉଛି ଜୀବିକା। ତେବେ ଏସବୁ ଭିତରେ ପେଶି ହେଉଛନ୍ତି ଗରିବ, ତଥାପି ପେଟ ଚାଖଣ୍ଡ ପାଇଁ କରିବାକୁ ପଡୁଛି ସଂଘର୍ଷ। ଇଚ୍ଛା ନଥାଇ ବି ଗ୍ରାହକଙ୍କୁ ଅପେକ୍ଷା କରି ବସିଛନ୍ତି ଫୁଟପାଥରେ ବସୁଥିବା ଛୋଟ ଛୋଟ ପରିବା ବ୍ୟବସାୟୀ। ଏମିତି ଏକ ଶାଗ ବିକାଳି ଜଣକ ବସି ରହିଥିଲେ ଗ୍ରାହକଙ୍କ ଅପେକ୍ଷାରେ। ବ୍ୟବସାୟୀ ଜଣକ ଆଦିବାସୀ ବିଧବା ମହିଳା ଏବଂ ସେ ବିକ୍ରି କରିବାକୁ ଆଣିଥିଲେ ଜଙ୍ଗଲରୁ ସଂଗ୍ରହ କରିଥିବା କିଛି ଶାଗ। ଲକଡାଉନରେ ବ୍ୟବସାୟ ପାଇଁ ମିଳିଥିବା 4 ଘଣ୍ଟା ସମୟ ବିତି ଯାଇଥିଲେ ବି ଏହି ମହିଳା ଜଣକ ଚାହିଁ ବସିଥିଲେ ଗ୍ରାହକଙ୍କୁ, କାହିଁକିନା ସେ ଆଣିଥିବା ଶାଗ ସବୁ ବିକ୍ରି ହୋଇନଥିଲା। ସୁନସାନ ସହରରେ ଏକୁଟିଆ ମହିଳାଙ୍କଠାରୁ ସବୁ ଶାଗ କିଣି ନେଇଥିଲେ ଉମରକୋଟ ତହସିଲଦାର। ଲକଡାଉନ ସମୟରେ ଦିଆଯାଇଥିବା ସମୟ ଅବଧି ସରିବା ପରେ ପାଟ୍ରୋଲିଂରେ ଯାଉଥିବା ସମୟରେ ହଠାତ୍ ଅଟକିଗଲେ। ଉକ୍ତ ମହିଳାଙ୍କଠାରୁ ସବୁ କଥା ଜାଣିବା ପରେ ତାଙ୍କୁ 7ଟାରୁ 11ଟା ଯାଏ ବେପାର କରିବାକୁ କହିଲେ ଏବଂ ମହିଳାଙ୍କ ପାଖରେ ଥିବା ସମସ୍ତ ଶାଗକୁ କିଣିନେଲେ।
ଶାଗ କେତେ ଟଙ୍କା?
ଶାଗ ଅଛି।
ଶାଗ କେତେ ଟଙ୍କା ଟୋଟାଲ?
50 ଟଙ୍କାର ଅଛି।
ହଉ, ମୋତେ ଦିଅ, ସବୁ ଦେଇଦିଅ ମୋତେ, ହେଲା। ଆଉ ତମେ କାଲିଠୁ ପୁରା କେତେ 7ରୁ 11ଟା ଯାଏଁ ଖୋଲିବ ଏଠି?
ମହିଳାଙ୍କ ପାଖରେ ମୋଟ 50 ଟଙ୍କାର ଶାଗ ରହିଥିଲା। ସବୁତକ ଶାଗ ନେଇ ତହସିଲଦାର ଡାକ୍ତର ହିମାଞ୍ଚଳ ମାଝୀ ତାଙ୍କୁ 200 ଟଙ୍କା ଦେଇଥିଲେ ଏବଂ ମହିଳା ଜଣକୁ ଘରକୁ ଚାଲିଯିବାକୁ କହିଲେ। ଗରିବ ମହିଳା ବ୍ୟବସାୟୀ ଜଣକ ପ୍ରଥମେ ତହସିଲଦାରଙ୍କୁ ଚିହ୍ନି ପାରିନଥିଲେ, ପରେ ଜାଣିପାରିଲେ ଓ ଆତ୍ମବିଭୋର ହୋଇପଡ଼ିଥିଲେ ଏବଂ ଘରକୁ ଚାଲିଯାଇଥିଲେ।
ଆଜ୍ଞା ମାନେ ଆସିଲା ଆରି ବିକି କରି ଯା ବୋଲଲାଇ, ଫଟାଫଟ ଯା ବୋଲଲାଇ। ଆଜ୍ଞା, ମୁଁ ଏବେ ଯିବି ଅଛି। ମୁଇଁ ସବଜି ଆଣିଲି, ବିକୁ ବିକୁ ମୋ ଘର ବାଟଲେ ଆସୁ ଆସୁ ଲେଟ୍ ହେଲା। ଇ ଲୋକ ବସୁ ବସୁ ଲେଟ୍ ହେଇଗଲା। ମୁଇଁ ତ ଗରିବ ଲୋକ, ମୁଁ ତ ଅଣରା ନାହିଁ। ଶାଗ ସବଜି ବୁଲି ବୁଲି କରି ସହି ସହି ବୁଲି ବୁଲି ବେଚିକରି ଖାଇଗଲ। ଏବେ 50 ଟଙ୍କାର 60 ଟଙ୍କାର ଶାଗ ନେଲେ, 200 ଟଙ୍କା ଦେଇଦେଲେ, ଆର୍ ବାକି ପଇସାକେ ଧରି ଯା ବୋଲଲା। ଉମରକୋଟର ତହସିଲଦାର ଆଜ୍ଞା ମାନେ ଏବେ ଆସିକରି ଏକା ଇ ଲୋକ ଠିଆ ହେଇଗଲେ। ସବୁ ଶାଗ ଘେନଲାଇ, 50 ରୁପିଆର ଘେନିକରି 200 ଟଙ୍କା ଦେଇଦେଲେ। ଏବେ ଆର୍ ଘରେ ଯା ବୋଲଲାଇ।
ତେବେ ଏଭଳି କରୋନାର ପରିସ୍ଥିତିରେ ତହସିଲଦାରଙ୍କ ମାନବିକତା ଓ ମହାନ କାମକୁ ପ୍ରଶଂସା କରୁଛନ୍ତି ଅଞ୍ଚଳବାସୀ। ଉମରକୋଟରୁ ଅନୁରାଗ ପଟ୍ଟନାୟକଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।